ଟଲିଉଡ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ବହୁ ଚର୍ଚ୍ଚିତ ଫିଲ୍ମ ପୁଷ୍ପାର ସିକ୍ୱେଲ ଖୁବ୍ ଶୀଘ୍ର ନିର୍ମାଣ ହେବାକୁ ଯାଉଛି। ଫିଲ୍ମ ରିଲିଜ୍ ପୂର୍ବରୁ ପୁଷ୍ପା-୨ରେ ଅଲ୍ଲୁଙ୍କ ଲୁକ୍କୁ ଦେଖି ଫ୍ୟାନ୍ସଙ୍କ ମଧ୍ୟରେ ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଜନ୍ମଦିନର ଠିକ୍ ଗୋଟିଏ ଦିନ ପରେ ପୁଣି ଫ୍ୟାନ୍ସଙ୍କୁ ସରପ୍ରାଇଜ୍ ଦେଇଛନ୍ତି ଅଲ୍ଲୁ। ରିଲିଜ୍ କରିଛନ୍ତି ନିଜ ଅପକମିଂ ଫିଲ୍ମ ପୁଷ୍ପା-୨ର ଟିଜର। ସୂଚନା ଅନୁସାରେ ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ମୋଷ୍ଟ ୱାଣ୍ଟେଡ୍ ଫିଲ୍ମ ପୁଷ୍ପା-୨ର ଟିଜର ରିଲିଜ୍ ହୋଇସାରିଛି। ଟିଜରଟି ପୁରା ଆକ୍ସନ ପ୍ୟାକ୍ରେ ଭରପୁର ହୋଇ ରହିଥିବା ବେଳେ ପୁଷ୍ପାକୁ ପୁରା ପୋଲିସ ଫୋର୍ସ ଖୋଜୁଥିବାର ଦେଖିବାକୁ ମିଳିଛି। କିନ୍ତୁ ପୁଷ୍ପା ସହରରୁ ପୁରା ଗାୟବ ହୋଇଯାଇଥିବା ଜଣାପଡ଼ିଛି। କିଛି ଦିନର ବ୍ୟବଧାନ ପରେ କିନ୍ତୁ ଏକ ଜଙ୍ଗଲର ସିସିଟିଭି ଫୁଟେଜ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଏକ ମହାବଳ ବାଘ ନଜର ଆସୁଛି। କିନ୍ତୁ ସେ କାହାକୁ ଦେଖି ଡରିଯାଉଥିବାର ଦେଖିବାକୁ ମିଳିଛି। କିନ୍ତୁ ସେଠାରେ ପୁଷ୍ପା ଥିବାର ଦେଖିବାକୁ ମିଳିଛି। ପୁଷ୍ପା-୨ର ଟିଜରକୁ ମାତ୍ର 24 ଘଣ୍ଟା ମଧ୍ୟରେ 34 ମିଲିୟନ ଲୋକେ ଦେଖିଥିଲେ। ଟିଜରର ଲୋକପ୍ରିୟତା ଦେଖି ଫିଲ୍ମଟି ସୁପରହିଟ୍ ହେବ ବୋଲି ପ୍ରଡକ୍ସନ ହାଉସ୍ ଆକଳନ କରିଛି। ସୁକୁମାରଙ୍କ ନିର୍ଦ୍ଦେଶିତ ଫିଲ୍ମଟିକୁ ନିର୍ମାଣ ପାଇଁ ମୋଟ 350 କୋଟି ଟଙ୍କା ବଜେଟ୍ ଧାର୍ଯ୍ୟ କରାଯାଇଛି। ଏହି ଫିଲ୍ମରେ ଅଲ୍ଲୁ ଅର୍ଜୁନଙ୍କ ସହ ରଶ୍ମିକା ମନ୍ଦନା, ସାମନ୍ଥା, ଫହାଜ ଫସିଲ, ବିଜୟ ସେତୁପତି ଇତ୍ୟାଦି ମୁଖ୍ୟ ଭୂମିକାରେ ନଜର ଆସିବେ। ପୁଷ୍ପା-୨ ଫିଲ୍ମକୁ ଚଳିତ ବର୍ଷ ଶେଷ କିମ୍ବା 2024 ଆରମ୍ଭରୁ ରିଲିଜ୍ କରିବା ପାଇଁ ପ୍ରଡକ୍ସନ ହାଉସ୍ ପକ୍ଷରୁ ଲକ୍ଷ୍ୟ ରଖାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।